ବିଜୁ ଯୁବ ବାହିନୀର ପୂର୍ବତନ ସମ୍ପାଦକ ହେଲେ ବକ୍ସିବାରିଗାଁ ସରପଞ୍ଚ। ହରିଚନ୍ଦନପୁର ବ୍ଲକ ଅନ୍ତର୍ଗତ ବକ୍ସିବାରିଗାଁ ପଞ୍ଚାୟତରେ ବିଜୁ ଯୁବ ବାହିନୀର ପୂର୍ବତନ ସମ୍ପାଦକ ଥିଲେ ହରେକୃଷ୍ଣ ଦେହୁରୀ। ଜଣେ ଶାନ୍ତ, ସରଳ ଓ ଉଚ୍ଚ ଶିକ୍ଷିତ। ସେ ଏବେ ସରପଞ୍ଚ ଭାବେ ବିଜୟୀ ହୋଇଛନ୍ତି। ପଞ୍ଚାୟତ ନିର୍ବାଚନରେ ସେ ମୋଟ 1108 ଖଣ୍ଡ ଭୋଟ ପାଇଥିବା ବେଳେ ତାଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀ ମୁକ୍ତେଶ୍ୱର ନାୟକ 901 ଖଣ୍ଡ ଭୋଟ ପାଇଥିଲେ। 207 ଖଣ୍ଡ ଭୋଟରେ ଶ୍ରୀ ନାୟକ ବିଜୟୀ ହୋଇଥିବା ବେଳେ ସେ ଆଜି ପଞ୍ଚାୟତ କାର୍ଯ୍ୟାଳୟରେ ଦାୟିତ୍ୱ ଗ୍ରହଣ କରିଛନ୍ତି। ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ପ୍ରକାଶ ଚନ୍ଦ୍ର ସାହୁ, ଗ୍ରାମ ରୋଜଗାର ସେବକ ମାନସ ରଞ୍ଜନ ବାରିକ ସରପଞ୍ଚ ଶ୍ରୀ ଦେହୁରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଦାୟିତ୍ୱ ହସ୍ତାନ୍ତର କରିଛନ୍ତି। ନବନିର୍ବାଚିତ ସମିତି ସଭ୍ୟା ରଚନା ନାୟକ ଓ ନାୟବ ସରପଞ୍ଚ ବବିସ୍ମିତା ନାୟକଙ୍କୁ ମଧ୍ୟ ସ୍ୱାଗତ କରାଯାଇଥିଲା। ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।